ଗଞ୍ଜାମ ଜିଲ୍ଲାର ଆସିକାରେ ଋଣ ଦେବା ନାଁରେ ଲୋକଙ୍କୁ ଠକୁଥିବା ଅଭିଯୋଗରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଘରୁ 17ଟି ମୋଟରସାଇକେଲ, 18ଟି ମୋବାଇଲ ଫୋନ୍, ନଗଦ ଟଙ୍କା ସହ ବହୁ ବନ୍ଧକ ସାମଗ୍ରୀ ଜବତ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ଗଞ୍ଜାମ ପୋଲିସ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ଋଣ ପ୍ରଦାନ ନାଁରେ ଦୀର୍ଘଦିନ ଧରି ଚାଲିଥିବା କଥିତ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ଆସିକା ପୋଲିସ। ଅଭିଯୋଗ ଅନୁସାରେ ଦେବଭୂମି ପଞ୍ଚାୟତର ମାମୁଡିହ ଛକରେ କମ୍ ସୁଧରେ ଋଣ ଏବଂ କମ୍ ଦାମରେ ମୂଲ୍ୟବାନ ସାମଗ୍ରୀ ଦେବାର ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଫସାଯାଉଥିଲା। ଲୋକମାନଙ୍କର ସୁନା, ମୋବାଇଲ, ବାଇକ୍ ଭଳି ମୂଲ୍ୟବାନ ସାମଗ୍ରୀ ବନ୍ଧକ ରଖି ଅଳ୍ପ ଟଙ୍କା ଦିଆଯାଉଥିବା ମଧ୍ୟ ମାତ୍ରାଧିକ ସୁଧ ଆଦାୟ କରାଯାଉଥିଲା। ବିଶେଷ ସୂଚନା ଆଧାରରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆସିକା ପୋଲିସ ଚଢ଼ାଉ କରି ମାମୁଡିହ ଗ୍ରାମର ଲକ୍ଷ୍ମଣ କୁମାର ପାଣିଙ୍କୁ ଗିରଫ କରିଛି। ତାଙ୍କ ଘରୁ 13ଟି ସ୍ମାର୍ଟଫୋନ୍, 5ଟି ଆଣ୍ଡ୍ରଏଡ୍ ଫୋନ୍, 17ଟି ମୋଟରସାଇକେଲ, ନଗଦ 31,000 ଟଙ୍କା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବନ୍ଧକ କାଗଜପତ୍ର ଜବତ କରାଯାଇଛି। ଆସିକା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଗିରିଜାନନ୍ଦନ ପଟ୍ଟନାୟକ ଏବଂ ଆଇଆଇସି ସୁଧୀର ସାହୁ ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଆହୁରି ଅନେକ ଅଭିଯୋଗ ରହିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।